ଆପଣଙ୍କ ନାଁ ଟିକେ କୁହନ୍ତୁ, କେଉଁଠୁ ଆସିଛନ୍ତି?
ନିରଞ୍ଜନ ସେନାପତି, ଭଦ୍ରକରୁ ଆସିଛି।
ଭଦ୍ରକରୁ। ଆପଣ ଏମିତି କୀର୍ତ୍ତନ ସଂକୀର୍ତ୍ତନ ସହିତ?
ସଂକୀର୍ତ୍ତନ ନୁହେଁ, ଏମିତି ଆସିଛି ମୁଁ ମନ ଖୁସିରେ। ଚାକିରି ଛାଡ଼ିକି ଆସିଲି ତ ମନ ଖୁସିରେ 5 ଦିନ ଧରିକି ଆସିଛି।
ଚାକିରି ଛାଡ଼ିଦେଲେ ନା ଅବସର ହେଲେ?
ଅବସର ନେଲି। ଆଉ ଅବସର
ଅବସର ପରେ 5 ଦିନ ହେଇଛି?
ହଁ, ନା, ଅବସର ହେଲାଣି 3 ମାସ। ଆସିବି ଆସିବି, ଜଗନ୍ନାଥଙ୍କର ପଡ଼ିଗଲା ଡୋରି, ଡାକୁଥିଲି। ଆଉ ମୁଁ କଲିକତାରେ ରୁହେ, ବ୍ୟବସାୟୀ କରିଥିଲି, କ୍ଷୀର ବ୍ୟବସାୟୀ ପାଖରେ ଚାକିରି କରିଥିଲି, ତାପରେ ନିଜେ ବ୍ୟବସାୟୀ କରିଥିଲି କରିକି।
କୋଉଠି କ'ଣ ଚାକିରି କରିଥିଲେ? ଆଚ୍ଛା, କଲିକତାରୁ ଜନ୍ମ ମାଟିକି ପଳେଇ ଆସିଲେ, ଆଉ ଯିବେନି କଲିକତା?
ନା, ଆଉ ଯିବିନି। ଯିବି, ବୁଲିତେ ଯିବି ଏମିତି, ଆଉ ଚାକିରି କରିବିନି, ସେଇଟା ଛାଡ଼ିଦିଏ।
ଜନ୍ମ ମାଟି ଟିକେ ରହିବେ।
ରହିବି ଆଉ।
ହଉ, କ'ଣ କହିବେ, ଆଜି ଯେତେବେଳେ ପୁରୀକି ଆସିଛନ୍ତି, ଜଗନ୍ନାଥଙ୍କ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଅନୁଭୂତି କହିବେ ବୋଲି ତ ନିଶ୍ଚିତ ଭାବରେ ଜାଣିଛନ୍ତି, ତେଣୁ ଆସିଛନ୍ତି। ସେ ଅନୁଭୂତିଟି ଆଗ କୁହନ୍ତୁ, ତାପରେ ଅନ୍ୟାନ୍ୟ କଥା ହେବା।
ଆଜ୍ଞା, 14 ବର୍ଷର ହେଇଥିଲି, ବଲ୍ ଖେଳୁ ଖେଳୁ ଗୋଡ଼ଟା ଭାଙ୍ଗିଗଲା। ଜଗନ୍ନାଥଙ୍କୁ ଡାକିଲି, ଡାକ୍ତରମାନେ କହିଲେ, କଟକରେ ବି କହିଲେ ଗୋଡ଼ କ୍ୟାନ୍ସର ହେଇଛି, କଟା ହେବ ଗୋଡ଼। ଜଗନ୍ନାଥଙ୍କୁ ଡାକିଲି ରାତିରେ, ଯାହା ହଉ ସକାଳେ ସେ ମୋତେ ଗୋଟେ ଦେଲେ ଅପୋଜିଛି। ଯାଇକି ଅନ୍ୟ ଗୋଟେ ପ୍ରାଇଭେଟ୍ ଡାକ୍ତର ଦେଖେଇଲି, ସେ ଡାକ୍ତର ଭଲ କରିଦେଲେ। ପଡ଼ିକି 6 ମାସ ରହିଥିଲି ବେଡ଼ରେ, ଗୋଡ଼ଟା ଭଲ ହେଇଗଲା। ଜଗନ୍ନାଥ ଏଇଥିରୁ ଉଦ୍ଧାର କରିଦେଲେ।
ଆପଣଙ୍କୁ ସେତେବେଳେ କେତେ ବର୍ଷ ହେଇଥିଲା?
ବୟସ ହେଇଥିଲା ମୋତେ 14 ବର୍ଷ, ବଲ୍ ଖେଳ।
ବର୍ତ୍ତମାନ କେତେ ବର୍ଷ?
ବର୍ତ୍ତମାନ 70 ପଶିଲା।
70 ପଶିଲା, 14 ବର୍ଷର ଘଟଣା କହୁଛନ୍ତି, ଗୋଡ଼ କଟା ହେଇଥାନ୍ତା।
କଟା ହେଇଥାନ୍ତା।
ସେ ଏତେ ଦିନର ତଳର ମନେ ରଖିଛନ୍ତି ଆପଣ?
ରହିଛି ବାବା, ଜଗନ୍ନାଥ ରଖିଛନ୍ତି, ତାଙ୍କର କୃପା, ତାଙ୍କ କୃପାରୁ ଆଜି ମୁଁ ଏଇ ଦୁନିଆ ଭିତରେ ରହିଛି, ନହେଲେ
ସେ ଠିକ କଥା, ଆପଣ ଯେଉଁ କହୁଛନ୍ତି ତାଙ୍କରି କୃପାରୁ ଆପଣ ରହିଛନ୍ତି ନିଶ୍ଚିତ ଭାବରେ। ଯେଉଁ ଗୋଡ଼ ସମସ୍ୟା ହେଲା, ଅଳ୍ପକିରି କହିଦେଲେ, କ'ଣ କେମିତି ହେଲା ସେ ଘଟଣା ଟିକେ କହିଲେ, ଗୋଡ଼ଟା କଟା ହେବା, କ୍ୟାନ୍ସର କହିଲେ।
ଆଜ୍ଞା, ବଲ୍ ଖେଳୁ ଖେଳୁ ଗୋଡ଼ଟା ଫାଟି ଯାଇଥିଲା। ମୁଁ ଘରେ କହିଲିନି, ଲୁଚେଇ ଦେଲି। ହାଡ଼ଟା ଫାଟିକି ଭିତରେ ଇନଫେକ୍ସନ୍ ହେଇଗଲା। ହେଇଯିବା ପରେ ଘୁଷାପ ବାପା ନେଇକି ଚାରିଆଡ଼େ ବୁଲେଇଲେ, ବାଲେଶ୍ୱର, କଟକ, ଭଦ୍ରକ ସବୁଆଡ଼େ। କଟକରେ ବି ବଡ଼ ଡାକ୍ତର କହିଲେ କ୍ୟାନ୍ସର, ନେଟ୍ କ୍ୟାନ୍ସର, ଆଉ ହେବନି, କଟା ହେବ। ସେଇଠୁ ସଙ୍ଗେ ସଙ୍ଗେ ଜଗନ୍ନାଥଙ୍କୁ ରାତିରେ ଡକା ହେଲା, ବାପା ଗୋଡ଼ ପଛେ କାଟନି, ମୁଁ ବରଂ କିଛି ହଉ ଗୋଡ଼ କାଟିବନି, ଠାକୁର ଭଲ କରିଦେବେ। ସେଇଠୁ ଯାହା ହଉ ମେଡ଼ିକାଲ ଯେ ଗୋଟେ ପ୍ରାଇଭେଟ୍ ଭଦ୍ରକର ଗୋଟେ ପ୍ରାୟ ପିଲାକୁ ଦେଖେଇଲୁ, ନୂଆ ଡାକ୍ତର, ସିଏ ଭଲ କରିଦେଲା। 3 ମାସ 10 ଦିନ ପୁରା ଡବଲ ଇଞ୍ଜେକ୍ସନ୍, 2 ବେଳା ଇଞ୍ଜେକ୍ସନ୍। ଠାକୁରଙ୍କ ଡାକା ଚାଲେ, ଠାକୁର ରାତିରେ ଜଗନ୍ନାଥ ଆଶୀର୍ବାଦ ଦିଅନ୍ତି ବାପାଙ୍କର।
ସେଇ ଜଗନ୍ନାଥଙ୍କର ଆଶୀର୍ବାଦ ପାଇଁ ଆପଣ ଗୋଡ଼ ଭଲ ହେଇଛି, ପୁଣି କଲିକତାରେ ରହି କାର୍ଯ୍ୟ ସାରି ପୁଣି 50 ବର୍ଷ ସେଠି ରହି ପୁଣି ଜନ୍ମ ମାଟିକି ଫେରିଛନ୍ତି। ସେଇ ପୁରୁଣା ଅନୁଭୂତି ଟିକେ ମନ ଥିଲା?
ମନେ ଥିଲା। ଆଉ ଜଗନ୍ନାଥଙ୍କୁ ମାଗିବା ପୂର୍ବରୁ ସବୁ କିଛି ଜଗନ୍ନାଥ ଦେଇ ଦେଇଛନ୍ତି। ପୁଅ ସବୁ ପୁଅ ଝିଅ ବାହାଘର ହେଇଯାଇଛି, ଘର ବାଡ଼ି ହେଇଯାଇଛି, ସମ୍ପତ୍ତି ବାଡ଼ି ବି ଜଗନ୍ନାଥ ଦେଇ ଦେଇଛନ୍ତି।
ଆଉ କ'ଣ ଦେଇଛନ୍ତି?
ଏବେ ଧର୍ମ ଟିକେ ଆଲୋ କରିବା ପାଇଁ, ଜଗନ୍ନାଥଙ୍କୁ ଡାକିବା ପାଇଁ ଏବେ ସମୟଟା କେମିତି ପାସ୍ କରୁ, ଡାକି ଡାକି ଜଗନ୍ନାଥ।
ନିଶ୍ଚିତ ଭାବରେ ସମୟକୁ ଅତିକ୍ରମ କରିବା ପାଇଁ କି ପ୍ରଭୁ ନାମ ଦରକାର। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।